କରୋନା ମହାମାରୀ ଯୋଗୁଁ କଳାକୁ ନେଇ ପେଟ ପୋଷୁଥିବା କଳାକାରଙ୍କ ଜୀବିକା ଏବେ ସଙ୍କଟରେ। ସୁବର୍ଣ୍ଣପୁର ଜିଲ୍ଲା ଦଣ୍ଡ ଲୋକନୃତ୍ୟ କଳାକାର ସଂଘ ତରଫରୁ ଆଜି ଅଭିନବ ଉପାୟରେ ସରକାରଙ୍କୁ ଦାବି ଜଣାଯାଇଛି। କଳାକାରମାନେ ପାରମ୍ପରିକ ବେଶଭୂଷାରେ ସୋନପୁର ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। କଳାକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦାବିଗୁଡ଼ିକ ହେଲା, ଜିଲ୍ଲାର ସମସ୍ତ ଦଣ୍ଡନୃତ୍ୟ ଲୋକନୃତ୍ୟ କଳାକାରଙ୍କୁ କଳାକାର ଭତ୍ତା କେନ୍ଦ୍ର ଭତ୍ତା ହିସାବରେ ଲାଗୁ କରାଯାଉ। ବିଭିନ୍ନ ସରକାରୀ ବିଭାଗରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ସମସ୍ତ ଗ୍ରାମୀଣ କଳାକାରମାନଙ୍କୁ ନିଯୁକ୍ତି ଦିଆଯାଇ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ। ଆନ୍ତଃଜିଲ୍ଲା ଆନ୍ତଃରାଜ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସିଧାସଳଖ କଳାକାର ଏବଂ ଅନୁଷ୍ଠାନକୁ ଯୋଗାଯୋଗ କରି ସାମିଲ କରାଯାଉ। କଳାକାର ଦଲାଲମାନଙ୍କୁ ଏଥିରେ ପ୍ରୋତ୍ସାହନ ଦିଆନଯାଉ। ଜିଲ୍ଲାରେ ବିଶେଷ ଦିବସରେ ସମସ୍ତ ଗ୍ରାମୀଣ ନୃତ୍ୟ ଗୀତ କଳାକାରମାନଙ୍କୁ ସମବେତ କରାଯାଇ କଳାକାର ପର୍ବ ପାଳନ କରାଯାଉ। ଏହା 2-3 ଦିନ ବ୍ୟାପୀ ଏକ ପର୍ବ ହେଉ। ସଂସ୍କୃତି ବିଭାଗ, ଓଟିଡିସି ଏବଂ ହୋଟେଲ ମ୍ୟାନେଜମେଣ୍ଟ ତଥା ଅନ୍ୟ ପୃଷ୍ଠପୋଷକଙ୍କୁ ଆକୃଷ୍ଟ କରାଯାଉ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରିବା ଷଡ଼ଯନ୍ତ୍ର ବନ୍ଦ କରି ଦୂରଦର୍ଶନ କେନ୍ଦ୍ରକୁ ବ୍ୟାପକ କରାଯାଉ ଏବଂ ଗ୍ରାମୀଣ କଳାକାରମାନଙ୍କୁ କଳା ପ୍ରଦର୍ଶନ ପାଇଁ ସୁଯୋଗ ସୃଷ୍ଟି କରାଯାଉ। ସୁବର୍ଣ୍ଣପୁର ଜିଲ୍ଲାରେ ଦୂରଦର୍ଶନ କେନ୍ଦ୍ରରେ ରିଲେ ସେଣ୍ଟର ସ୍ଥାପନ କରାଯାଉ। ଜିଲ୍ଲା ସଂସ୍କୃତି ଭବନ ଗ୍ରାମୀଣ କଳାକାରଙ୍କ ପାଇଁ ଦେୟମୁକ୍ତ କରାଯାଉ ଏବଂ ବିଭିନ୍ନ ସରକାରୀ କାମରେ ସୋନପୁର ଆସୁଥିବା କଳାକାରମାନଙ୍କ ପାଇଁ ଅସ୍ଥାୟୀ ବିଶ୍ରାମସ୍ଥଳୀ ଘୋଷଣା କରାଯାଉ। ପୁରାତନ ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରୁଥିବା ପ୍ରମୁଖ ପ୍ରକୃତ କଳାକାରଙ୍କୁ ବାହାର ଜିଲ୍ଲା ଏବଂ ରାଜ୍ୟରେ କଳା ପ୍ରଦର୍ଶନ ପାଇଁ ସୁଯୋଗ ସୃଷ୍ଟି କରାଯାଉ।
ଏଇଟା ଆମେ ବ୍ଲକ ଆଜି ସୋନପୁର ଜିଲ୍ଲାର ବ୍ଲକ ଛକରୁ ଆମେ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ନେଇ ଆମେ ର୍ୟାଲି କରିଛୁ। ଆର୍ ଆଜିର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ଅଟେ ଯେ ଆମର ଗ୍ରାମାଞ୍ଚଳରେ ଅନେକ ପ୍ରକାର ଦଣ୍ଡ ନାଚ, ରାମଲୀଳା, ପାଲା ଏମିତି ବହୁତ ଗୁଡ଼ିଏ କଳାକାର ରହିଛନ୍ତି, କିନ୍ତୁ ସେମାନେ ବାରମ୍ବାର ତାଙ୍କର କଳାକାର ଭତ୍ତା ପାଇଁ ସରକାରଙ୍କ ଠାରେ ଆବେଦନ ପତ୍ର ପୂର୍ବରୁ ଅନେକ ଥର ଦେଇଥିଲେ ମଧ୍ୟ ତାର କୌଣସି ପ୍ରକାର ଶୁଣାଯାଉ ନାହିଁ। ଏଣୁ ଆଜି ଆମେ କଳାକାରମାନଙ୍କୁ ନେଇ ଆଉ ଥରେ ଆମେ ଦାବିପତ୍ର ଆମେ କଲେକ୍ଟରଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଦେଉଛୁ। ସେମାନଙ୍କୁ ନିଶ୍ଚିତ ଭାବରେ ଅତି ଶୀଘ୍ର ତାଙ୍କର ଦାବି ପୂରଣ କରି ସେମାନଙ୍କୁ କଳାକାର ଭତ୍ତା ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ରାସ୍ତାଘାଟରେ ବହୁତ ଜାଗାରେ ଆନ୍ଦୋଳନ ହେବ।
ଆଜ୍ଞା, ବ୍ଲକ ଛକରୁ କଲେକ୍ଟର ଅଫିସ ଦାବି ଥିଲା ଏଇଟା କଳାକାର ଆମର ଆଞ୍ଚଳିକ କଳାକାରମାନଙ୍କର ବିକାଶ ଲାଗି ସରକାର ବହୁତ ଯୋଜନା କରିଛନ୍, କିନ୍ତୁ ଆମର ଆଞ୍ଚଳିକ କଳାକାରମାନେ କିଛି ସେଥିରୁ ବେନିଫିଟ୍ ନାଇଁ ପାଇପାରବା। ଯେନ୍ଟାକି କେନ୍ଦ୍ରୀୟ ଅନୁଦାନ ଆସୁଥିବା 4-4 ହଜାର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 1500-1500 ଟଙ୍କା, 1200-1200 ଟଙ୍କା ଦେଉଛନ୍, ଯେନ୍ଟାକି 4-4 ହଜାର ଟଙ୍କା ଲାଗୁ କରାଯାଉ ଏବଂ ବିଭିନ୍ନ ଅଣ ଅନୁକୋଣରୁ ଆସିଥିବା ବୃଦ୍ଧ କଳାକାରମାନଙ୍କୁ ସେହି କଳାକାର ଭତ୍ତାରେ ସାମିଲ କରାଯାଉ। ତୃତୀୟ କଥା ହେଲା, ଆମର ଆଞ୍ଚଳିକ କଳା ବିକାଶ ଲାଗି ବିଭିନ୍ନ କାର୍ଯ୍ୟାଳୟରୁ ଆସୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଆମର କଳାକାର ସଂଘକୁ ଦିଆଯାଉ, ଯେନ୍ଟାକି କଳା ବିକାଶ ହେଇପାରବା।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।